ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଖୋଲିଛି, ତ ସେଇଥିରେ ଲାଇକ୍, କମେଣ୍ଟ, ସେୟାର କରିବେ।
ବର୍ତ୍ତମାନ ପାଇଁ ଖୁସି ଖବର, ସସ୍ମିତା ଭଉଣୀ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି।
अभी मजा आएगा ना भिड़ो।
ଆପଣ ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ। ତ ଖୁସିର ଖବର, ଯେଉଁମାନେ ଖରାପ କମେଣ୍ଟ ଦଉଥିଲେ ସେଇମାନଙ୍କୁ ମୁଁ କହୁଛି, ଏଥର ଖରାପ କମେଣ୍ଟ ଦେଇପାରିବ ତ? ସାହସ ସେତିକି ଅଛି? ଦେଖନ୍ତୁ ସେ କେମିତି ଆଗକୁ ଯାଉଛନ୍ତି। ଖୁବ୍ ଶୀଘ୍ର ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି ଖୁବ୍ ଶୀଘ୍ର। ଏବଂ ସେ ଯାହା କହିଛନ୍ତି ସସ୍ମିତା ଭଉଣୀ କି ସେ ପ୍ରଥମେ ଘର କରିବେ। ଆଉ ତମେମାନେ ଯେଉଁ କମେଣ୍ଟ କରିଦେଲ, ତମ ନିଜ କଥା ଆଗ ବୁଝ, ନିଜ କଥାଟି ବୁଝ ଆଗ।
କଣ୍ଟ୍ରୋଲ।
ତମକୁ ଟିକେ ସରମ ଲାଗୁନି? ନିଜ କଥା ବୁଝି ସାର, ତାପରେ ଯାଇ ସସ୍ମିତା ଭଉଣୀଙ୍କ ବିଷୟରେ କହିବ। ବର୍ତ୍ତମାନ ଦେଖ କେତେ ଆଗକୁ ଯିବେ। ମୁଁ କହୁଛି ବହୁତ ଆଗକୁ ଯିବେ। ଯେଉଁମାନେ ଖରାପ କମେଣ୍ଟ ଦେଉଥିଲ ସେମାନେ କୁଆଡ଼େ ଯାଉଛ, ତମେ କୁଆଡ଼େ ଯାଉଛ, ମାନେ ସସ୍ମିତା ଭଉଣୀ କୁଆଡ଼େ ଯାଉଛି। ଏମିତି କାହାକୁ ଆକ୍ଷେପ କରି ଖରାପ କଥା କହିବନି। ଖରାପ ଯେଉଁ କମେଣ୍ଟ ଦେଉଛ, ବିଭିନ୍ନ ପ୍ରକାର ଯେଉଁ ଖରାପ କମେଣ୍ଟ ଦେଉଛ, ସେଇଟା ଅଲଗା ଲୋକଙ୍କ ପାଇଁ ନାହିଁ କି ସସ୍ମିତା ଭଉଣୀ ମାନେ ଯେଉଁ ଭଉଣୀଙ୍କ ପାଇଁ ନାହିଁ, ଏଇଟା ନିଜ ତମ ପାଇଁ। କେବେ କାହାକୁ ଖରାପ କଥା କୁହ ନାହିଁ। ନିଜ ବାଟରେ ନିଜେ ଯାଅ, ସେ ତାଙ୍କ ବାଟରେ ଯିବେ, ତମେ ତମ ବାଟରେ ଯିବ। ସସ୍ମିତା ଭଉଣୀ ଯେଉଁ କଥା ତଳେ ଯେଉଁ ଲେଖିଲ ଖରାପ କମେଣ୍ଟ ସବୁ ଗୁଡ଼ାକ, ଆପଣ ଧମକ କୁଆଡ଼େ ଦେଉଛ? ତମକୁ ଟିକେ ସରମ ଲାଗୁନି? ଦେଖ ଖାଲି କୁଆଡ଼େ ଯାଉଛନ୍ତି ସସ୍ମିତା ଭଉଣୀ। ବହୁତ ଆଗକୁ ଯିବେ ବୋଲି ମୋର ଆଶା, ଆଉ ଯାଆନ୍ତୁ ବି, ସପୋର୍ଟ କରିବା ଦରକାର। ଆପଣମାନଙ୍କୁ କହୁଛି ମୁଁ ବି, ସପୋର୍ଟ କରନ୍ତୁ ସସ୍ମିତା ଭଉଣୀକୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।